ନୂଆଟ୍ରେଣ୍ଡ ଆରମ୍ଭ ହୋଇଛି ଭାଟ୍ଟ ବା ପ୍ରଶଂସାକାରୀ। ଏହି ଭାଟ୍ଟ ହେବାକୁ ଲାଗିଛି ଜୋରସୋର ପ୍ରତିଯୋଗିତା। ସେ ସାନ ହୁଅନ୍ତୁ କି ବଡ଼ ବା ଗଣ୍ଡମୁର୍ଖ ହୁଅନ୍ତୁ କି ବିଜ୍ଞ ବା ମହାପଣ୍ଡିତ, ସମସ୍ତେ କେମିତି ଭଲ ଭାଟ୍ଟ ହୋଇପାରିବେ ସେହି ଦୌଡ଼ରେ ସାମିଲ ହୋଇଛନ୍ତି। ଆଉ ଏସବୁ ଭାଟ୍ଟ ପ୍ରତିଯୋଗିତା ଅଯୋଧ୍ୟାର ଶ୍ରୀରାମ ମନ୍ଦିର ଆଉ ପୁରୀର କରିଡର ପ୍ରକଳ୍ପକୁ ନେଇ ଚାଲିଛି। ଦଳେ ମୋଦିଙ୍କ ବ୍ୟବସ୍ଥାର ଭୁଲକୁ ଠିକ୍ ଦର୍ଶାଇ ପ୍ରଶଂସା କରୁଛନ୍ତି ତ ଆଉ ଦଳେ ନବୀନଙ୍କ ତ୍ରୁଟିକୁ ଠିକ୍ ଦର୍ଶାଇବାକୁ ଲାଗିଛନ୍ତି। ସେଥିପାଇଁ ତେଲମରା ଭାଷା ପ୍ରୟୋଗ କରି ଚାଲିଛନ୍ତି। ଶ୍ରୀମନ୍ଦିର କରିଡର ପ୍ରକଳ୍ପରେ ଭାଟଗିରି ତ ସୀମା ଟପିଗଲାଣି। ଯେ ଭାଟ ନ ହୋଇ ଆଇନା ଦେଖାଇଲା, ପରଦିନ ଓଲଟିବା ନିଶ୍ଚିତ କରାଉଛନ୍ତି ଅଫିସରମାନେ। ଯେତେ ମାରାତ୍ମକ ଭୁଲ ହେଲେ ବି ସେସବୁ ଭଲରେ ଗଣାଯାଉଛି। ସକାରାତ୍ମକ ଆଭିମୁଖ୍ୟ କହି ଠାକୁରଙ୍କ ସଂସ୍କୃତିକୁ ଦଳାଚକଟା ଚାଲିଛି। ଭାଟମାନେ ଏଥିରେ ଖୁସ୍। ରାଜା ଶାସନ କାଳରେ ଭାଟମାନେ ରହୁଥିଲେ। ରାଜା ଯାହା ବି କରନ୍ତୁ, ବାଟରେ ଝାଡ଼ା କଲେ ବି ପ୍ରଶଂସା କରୁଥିଲେ। ଗଣତନ୍ତ୍ରରେ ତାହା ହେବା ଗଣତନ୍ତ୍ରର ବିରୋଧୀ। ହେଲେ ଏବେ ପୁଣି ସେହି ଭାଟ ଯୁଗ ଆରମ୍ଭ ହୋଇଛି। ଏବେକାର ସରକାର ଯାହା କରୁଛନ୍ତି, ତାକୁ ପ୍ରଶଂସା କରିବା ପାଇଁ ଭୁଲକୁ ବି ଗଳି ଦେଉଛନ୍ତି। ଆଗ ଦେଖିବା ଭାଟଗିରିର ପ୍ରତିଯୋଗିତା। ବରିଷ୍ଠ ଦୈତାପତି ସେବକ ବା ନିଜକୁ ଶ୍ରୀ ଜଗନ୍ନାଥଙ୍କର ଜଣେ ସମର୍ପିତ ସେବକ ବୋଲି କହୁଥିବା ରାମଦାସ ମହାପାତ୍ର, ସେ କ'ଣ କହୁଛନ୍ତି ଶୁଣନ୍ତୁ।
ବୋଧେ ମନ୍ଦିରର ଆପଣଙ୍କର କୁର୍ମବେଢ଼ା ହେଉ କି ମେଘନାଦ ପାଚେରୀ ହେଉ, ତାକୁ କପିଳେନ୍ଦ୍ର ଦେବ ମହାରାଜା କରିଥିଲେ, ଆଉ ଗୋଟିଏ ପୁରୁଷୋତ୍ତମ ଦେବ ମହାରାଜା କରିଥିଲେ। ଆପଣଙ୍କର ନବୀନ ପଟ୍ଟନାୟକକୁ ଆଉ 50 ବର୍ଷ ପରେ ଓଡ଼ିଶାବାସୀ ଭୁଲି ଯାଇପାରନ୍ତି, କିନ୍ତୁ ଏଇ ଯେଉଁ କରିଡର ଯେଉଁ କରିଦେଇଗଲେ ଜଗନ୍ନାଥଙ୍କ ପାଇଁ, ଇଏ କରିଡର ତାଙ୍କୁ ହଜାର ହଜାର ବର୍ଷ ଇତିହାସ ତାଙ୍କୁ ମନେ ରଖିଲା ପରି, ଯେମିତି ଆମେ କହୁଛେ ପୁରୁଷୋତ୍ତମ ଦେବଙ୍କ ରଜାଙ୍କ କଥା, ସେମିତି ଇଏ ବର୍ତ୍ତମାନ ଜଗନ୍ନାଥଙ୍କର ସଂସ୍କୃତି, ଜଗନ୍ନାଥଙ୍କର ଐତିହାସରେ ବର୍ତ୍ତମାନ ନବୀନ ପଟ୍ଟନାୟକଙ୍କ ନାମ ସ୍ୱର୍ଣ୍ଣ ଅକ୍ଷରରେ ଲିପିବଦ୍ଧ ହେଇଗଲା।
ଏକ ଘରୋଇ ଟିଭିରେ ସେ ଯେଉଁ ମନ୍ତବ୍ୟ ଦେଲେ, ତାହା ତେଲୁଆମିର କୋଉ ସୀମା ଭିତରେ ରହିଲା କି? ଯେଉଁଠି ମହାପ୍ରଭୁ ଭ୍ରମଣ କରିବାର ନିର୍ଦ୍ଦିଷ୍ଟ ଶାସ୍ତ୍ରୀୟ ନିୟମ ରହିଛି, ସେଠି ଠାକୁରଙ୍କୁ ମନଇଚ୍ଛା ଟ୍ରଲି ଟେମ୍ପୋରେ ବସାଇ ବୁଲାଇବା କି ଭଲ ବୋଲି କୁହାଯାଉଛି? ଠାକୁରଙ୍କ ନାମରେ ଗୁଆ ଚାଉଳ ମଗାଯିବାକୁ ବି ଠିକ୍ କୁହାଯାଉଛି। ଆଉ ଅର୍ପଣ ରଥରେ ବିଜେଡି ନେତାଙ୍କ ପାଦ ତଳେ ମହାପ୍ରଭୁ ରହିବା ବି ଠିକ୍ ନିଶ୍ଚିତ ହୋଇଥିବ। ଏକଥା ବି ଭାଟମାନେ କୁହନ୍ତୁ। ତୋଷାମଦିଆଙ୍କର ଓହ, କି କଥା, କି ଭାଷା! ଶ୍ରୀ ଜଗନ୍ନାଥ ଏମାନଙ୍କୁ ଏମିତି ଭାଟଗିରି କରିବାକୁ ସୁଯୋଗ ଦେଉଥାନ୍ତୁ ବୋଲି ଭକ୍ତଗଣ କହୁଛନ୍ତି। ଗଜପତି ମହାରାଜା ବି କୋଉ ପଛରେ ରହିଲେ କି? ସେ ବି ଏକ ସମ୍ବାଦପତ୍ରକୁ ସାକ୍ଷାତକାର ଦେଇ ନବୀନଙ୍କ କାମକୁ ଏମିତି ପ୍ରଶଂସା କରିଛନ୍ତି, ତାହା ଭକ୍ତ ସମାଜ ହିଁ ଜାଣିବେ। ଆମେ ଏ ଦିଗରେ ଆଉ ଅଧିକ କହୁନାହୁଁ।
700 ବର୍ଷ ଭିତରେ ମହାନ କାମ ହେଇନଥିଲା, ମୁଁ ଜାଣିନି। ମହାରାଜଙ୍କର ଜ୍ଞାନ ତ ନିହାତି ଭାବରେ, ସିଏ ତ ଆମର ରଜା, ଆଦ୍ୟ ସେବକ, ସେ ପୂଜନୀୟ ଆମର। ରଥଯାତ୍ରା ବନ୍ଦ କରାଯାଉ, ମହାରାଜ ବି ହଁ କରିବାକୁ ବାଧ୍ୟ ହୋଇଥିଲେ, କାହିଁକିନା ସେ ତ ତାଙ୍କର ରାଜତନ୍ତ୍ରକୁ ଅର୍ପଣ କରିଦେଇଛନ୍ତି ନା, ନିଜେ ସେବକ ଧାରିକିରି ନିଜ ମୁକୁଟକୁ ଅର୍ପଣ କରିଦେଇଛନ୍ତି ନିଜେ। ଆଉ ସେ କ'ଣ ମୁକୁଟ ପିନ୍ଧନ୍ତି କି? କାହିଁ ମୁକୁଟ ପିନ୍ଧନ୍ତିନି? କାହିଁକିନା କାଳିଆ ରଜା ହିଁ କେବଳ ମୁକୁଟ ପିନ୍ଧିବା ଲୋକ। ଶ୍ରୀକ୍ଷେତ୍ରର ଯିଏ ଶ୍ରୀ, ସିଏ ହିଁ ପିନ୍ଧୁଛନ୍ତି। ମହାରାଜ ନିଜେ ଗୋଟେ ପଗଡ଼ି ବାନ୍ଧନ୍ତି, ଗୋଟେ ପର ବାନ୍ଧନ୍ତି। ତାର ପରମ୍ପରା ହେଲା ସେ ମୁଁ ନିଜେ ନିଜର ରାଜକୁ ଅର୍ପଣ କରିକିରି ମୁଁ ଆଜି ଆଦ୍ୟ ସେବକ। ଯେଉଁଠି ନିଜେ ରାଜା ଆଦ୍ୟ ସେବକ ହେଉଛନ୍ତି, ସେଠି ଆମେ ଦାତା ହେଉଛେ, ତାମାନେ ଆମେ ମହାରାଜକୁ ତଳେ ଆଣୁଛେ।
କିଛି ଦିନ ପୂର୍ବରୁ ପୁରୀରେ ନିଜକୁ ଜଣେ ପଣ୍ଡିତ ବୋଲି କହୁଥିବା ବ୍ୟକ୍ତି କରିଡର ପ୍ରକଳ୍ପକୁ ବେଶ ଝାଡ଼ିଥିଲେ। ମାତ୍ର 24 ଘଣ୍ଟା ମଧ୍ୟରେ ହଠାତ୍ ସେ ନେଲେ ୟୁଟର୍ନ। ତାପରେ ଏମିତି ଗଦଗଦ ହେଉଛନ୍ତି ଯେ ତାଙ୍କ ପ୍ରବଚନ ଶୁଣି ଲାଗୁଛି ଏହା ବୋଧେ ସର୍ବଶ୍ରେଷ୍ଠ ଭାଟଗିରି। କିନ୍ତୁ ତୋଷାମଦକାରୀ ବା ତେଲମରା ମାନେ ମନେ ରଖିବା ଉଚିତ, ଆଗାମୀ ପିଢ଼ି ଏମାନଙ୍କୁ ଜଣେ ଜଣେ ଭାଟ ବୋଲି ମନେ ରଖିବ। ଯେମିତି ପଛରୁ ଛୁରୀ ମରା ପାଇଁ ମହମ୍ମଦ ଘୋରୀ ଆଜି ବିଦିତ। ଏବେ କରିଡର ପ୍ରକଳ୍ପ ନେଇ ବିଭିନ୍ନ ଲୋକ ଭିନ୍ନ ଭିନ୍ନ କଥା କହୁଛନ୍ତି। ଭଲ କଥା, ସବୁ ଭଲ ହେଉ। ମାତ୍ର ଯଦି ଏଇ ଭଲ ଆଗକୁ ଭେଲ ହେଲା, କିଏ ଦାୟୀ ରହିବ? Bureau report, the Quiver.